ଭାରତ ଏବେ ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର। ଜନସଂଖ୍ୟାରେ ଚୀନକୁ ପଛରେ ପକାଇଲା ଭାରତ। ବର୍ଷ ବର୍ଷ ଧରି ବିଶ୍ୱର ସବୁଠୁ ଅଧିକ ଜନବହୁଳ ଥିବା ଦେଶ ତାଲିକାରେ ଚୀନର ନାଁ ସବୁଠୁ ଉପରେ ରହିଥିଲା। ତେବେ ଭାରତ ଏବେ ଚୀନର ସ୍ଥାନ ଅଧିକାର କରିଛି, ଆଉ ତାଲିକାର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି ଚୀନ। ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡରୁ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ୟୁଏନ୍ପିଏଫ୍ର The State of World Population Report ଅନୁଯାୟୀ ସମଗ୍ର ବିଶ୍ୱର ଜନସଂଖ୍ୟା ଏବେ 800 କୋଟିରୁ ଅଧିକ ରହିଛି। ଏଥିମଧ୍ୟରୁ ଭାରତର ଜନସଂଖ୍ୟା 1428.6 ନିୟୁତ ଥିବାବେଳେ ଚୀନର ଜନସଂଖ୍ୟା 1425.7 ନିୟୁତ ରହିଛି। ଏହି ତଥ୍ୟ ଡେମୋଗ୍ରାଫିକ୍ ଇଣ୍ଡିକେଟର୍ସ ବର୍ଗରେ ଦିଆଯାଇଛି, ଯେଉଁଥିରେ ଭାରତ ଚୀନର ଜନସଂଖ୍ୟାଠାରୁ 19 ଲକ୍ଷ ଅଧିକ ରହିଛି। କିନ୍ତୁ ଭାରତ କେବେ ଚୀନକୁ ଅତିକ୍ରମ କଲା, ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ତେବେ 1950 ମସିହା ପରେ ପ୍ରଥମ କରି ଭାରତର ଜନସଂଖ୍ୟା ଚୀନକୁ ଟପିଛି। କାରଣ 1950 ମସିହାରୁ ହିଁ ଜାତିସଂଘ ଜନସଂଖ୍ୟା ତଥ୍ୟ ସଂଗ୍ରହ କରିବା ସହିତ ତଥ୍ୟ ପ୍ରକାଶ କରିଆସୁଛି। ତେବେ ଚଳିତ ବର୍ଷ ପ୍ରାରମ୍ଭରେ ହିଁ ଭାରତ ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହେବ ବୋଲି ଗ୍ଲୋବାଲ ଏକ୍ସପର୍ଟ ନାମକ ଏକ ସଂସ୍ଥା ଅନୁମାନ କରିଥିଲା, ଯାହା ସତ ହୋଇଛି।